ନମସ୍କାର। ଆଜିର ରେସିପି ବାଇଗଣ ଭର୍ତ୍ତା। ଦେଖିପାରୁଥିବେ କେତେ ଟେଷ୍ଟି, କେତେ ସୁନ୍ଦର ଦିଶୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ରେସିପି ସହିତ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଚାଲନ୍ତୁ ଆଜି ପୋଡ଼ା ବାଇଗଣର ଭର୍ତ୍ତା ବନେଇବା ମୋ ଷ୍ଟାଇଲରେ। ଏଠି ଗୋଟେ ବଡ଼ ବାଇଗଣକୁ ମୁଁ ଫାଳ କରିକି ନେଇକି ବାଇଗଣ ଦେହରେ ତେଲ ଲଗେଇକି ଦେଖି ଗ୍ୟାସରେ ତାକୁ ପୋଡ଼ିଦେବି। ଭଲସେ ଉପର ତଳ ଓଲଟେଇକିରି ଭଲସେ ପୋଡ଼ି ନେବା, ଯେମିତି ବାଇଗଣ ଭଲସେ ପୋଡ଼ିଯିବ। 3ରୁ 4 ମିନିଟ୍ ଲାଗିବ ଭଲସେ ପୋଡ଼ିବା ପାଇଁ। ଦେଖନ୍ତୁ, ଭଲସେ ପୋଡ଼ିଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ବାଇଗଣ ପୋଡ଼ିଲା ପରେ ତାକୁ କାଢ଼ିକି ଗୋଟେ ଥାଳିରେ ଗୋଟେ କଭର୍ କରିକି 5 ମିନିଟ୍ ରଖିଦେବେ, ତ ବାଇଗଣର ଚୋପା ଆରାମସେ ବାହାରିଯିବ। ଏଇ ଟ୍ରିକ୍ଟି ଆପଣ ଥରେ ଟ୍ରାଏ କରନ୍ତୁ। ବାଇଗଣର ଚୋପା ସବୁ କାଢ଼ିଦେବା ଭଲସେ। ଆପଣ ଚାହିଁଲେ ଏଥିରେ ସିଝା ଆଳୁ ବି ଆଡ଼୍ କରିପାରିବେ। ଏଠି ଗୋଟେ କରେଇ ନେଇଛି। କରେଇରେ ସୋରିଷ ତେଲ ଆଡ଼୍ କରିଛି ଗୋଟେ ଚାମଚ। ସୋରିଷ ତେଲରେ କଲେ ବାଇଗଣ ଭର୍ତ୍ତାଟି ଭଲ ହେଇଥାଏ। ଏଠି ହେଙ୍ଗୁ ଅଧା ପିଞ୍ଚ, ଏଠି ସୋରିଷ ଟିକେ ଆଡ଼୍ କରିଛି। ଆପଣ ଚାହିଁଲେ ଜିରା ବି ପକାଇ ପାରିବେ। ଆଉ ଗୋଟେ ପିଆଜକୁ ଫାଇନ୍ ଚପ୍ କରିକି ନେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଏଠି କଟା ରସୁଣ 3ରୁ 4 କୋଲା ପୁରା ଛୋଟ ଛୋଟ କରି କାଟିକି ନେଇଛି। ରସୁଣର ସ୍ମେଲରେ ଭର୍ତ୍ତାଟି ବହୁତ ଟେଷ୍ଟ ଲାଗିବ, ଭଲ ବି ଲାଗିବ। ତାକୁ ପିଆଜ ସହିତ ଗୋଟେ ମିନିଟ୍ ଭାଜି ନେବା ଲୋ ଫ୍ଲେମ୍ରେ। ତାପରେ ଏଠି କଟା କଞ୍ଚା ଲଙ୍କା ମୁଁ 3ରୁ 3ଟି ନେଇଛି। ଆପଣ ଯେତିକି ରାଗ ଖାଇବେ ଆହୁରି ଅଧିକା ବି ଆଡ଼୍ କରିପାରିବେ। ଭୁର୍ସୁଙ୍ଗା ପତ୍ର କିଛି ଆଡ଼୍ କରିଛି। ଏଠି ଟିକେ ବୁଟ ଡାଲି, ବିରି ଡାଲି ଟିକେ ଅଧିକା ନେଇଛି। ଅଳ୍ପ ବୁଟ ଡାଲି, ଅଧ ଚାମଚ ବିରି ଡାଲି। ତାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ଗୋଟେ ଛୋଟ ଟମାଟୋ କାଟିକି ନେଇଛି। ପିଆଜ ସହିତ ଭଲସେ ନରମ ହେବା ପର୍ଯ୍ୟନ୍ତ ଟମାଟୋକୁ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ପିଞ୍ଚଟେ ହଳଦୀ ଗୁଣ୍ଡ, ଏଠି ଅଧ ଚାମଚ ଚାଟ୍ ମସଲା। ଏସବୁକୁ ମସଲା ସହିତ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ପୋଡ଼ା ବାଇଗଣକୁ ଯେଉଁ ଚକଟିକି ରଖିଥିଲେ ତାକୁ ଆଡ଼୍ କରିବା। ଦେଖନ୍ତୁ, ବାଇଗଣ ପକାଇକି କାଢ଼ିବାନି, ଆକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭଲସେ ଭାଜିବା, ଯେମିତି ମସଲା ସହିତ ବାଇଗଣର ଭଜା ଭଲସେ ଭାଜି ହେଇଯିବ। ତାପରେ ବାଇଗଣର ଭର୍ତ୍ତାର ଆପଣ ଟେଷ୍ଟ କରିବେ କେତେ ସ୍ୱାଦ। ଦେଖନ୍ତୁ, ଏଠି ଲୋ ଫ୍ଲେମ୍ରେ ପ୍ରାୟ ମୁଁ 2 ମିନିଟ୍ ଖଣ୍ଡେ ଭାଜି ନେଇଛି। ତାପରେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ନ୍ୟୁ ଅଛନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି ଆମେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। Thanks for watching.